जाते हैं, सारी दुनिया का बोझ हम उठाते हैं।
ଏଇ ଦୁଇଟି ରେଳଧାରଣାକୁ ଦେଖନ୍ତୁ, ଏମାନେ ସମାନ୍ତରାଳ ଭାବେ ଆଗକୁ ବଢ଼ି ଚାଲିଛନ୍ତି। କାହିଁ କେତେ ଦୂର, କିନ୍ତୁ ଯେତେ ଦୂର ଗଲେ ବି ଏମାନେ କେଉଁଠି କେବେ ବି ମିଶି ନାହାନ୍ତି। ଠିକ୍ ସେମିତି କିଛି ଲୋକଙ୍କ କାମ ଆଉ ଭାଗ୍ୟ, ଭାଗ୍ୟ କୁହନ୍ତୁ କି ସଫଳତା, ସମାନ୍ତରାଳ ଭାବେ ହିଁ ଆଗକୁ ବଢ଼ି ଚାଲିଛନ୍ତି। ପ୍ରଚଣ୍ଡ ପରିଶ୍ରମ ପରେ ମଧ୍ୟ ସେମାନେ ଭାଗ୍ୟ କି ସଫଳତା ସହିତ କେବେ ବି ମିଶି ପାରନ୍ତିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କର ବୋଝକୁ ଉଠାଉଥିବା କିଛି ଲୋକ ନିଜ ଜୀବନର ବୋଝକୁ କିନ୍ତୁ ଠିକ୍ ଭାବରେ ଉଠାଇ ପାରନ୍ତିନି, ଆଉ ସେମାନଙ୍କୁ ଆମେ କୁଲି ବୋଲି କହିଥାଉ। ସେମାନଙ୍କର ଜୀବନ ଆଉ ଜୀବିକା ଆଜି ଜୀବନର କାନ୍ଧାସ। ଆସନ୍ତୁ କୁଲି ଶଙ୍କର ବେହେରା ଆଉ ନୀଳାମ୍ବର ସାହୁଙ୍କୁ ଭେଟିବା, ତାଙ୍କ ମନ କଥା ଜାଣିବା। ଆସନ୍ତୁ ମୋ ସହିତ। ଆଜି ଆମେ ଯେଉଁ ଦୁଇଟି ଚରିତ୍ରକୁ ଚୟନ କରିଛୁ ସେମାନେ ହେଲେ ଶଙ୍କର ବେହେରା ଆଉ ନୀଳାମ୍ବର ସାହୁ। ଉଭୟଙ୍କ ଘର ଗଞ୍ଜାମ ଜିଲ୍ଲାରେ। ନୀଳାମ୍ବର ସାହୁଙ୍କ ପରିବାର ଗାଁରେ ରହନ୍ତି, ହେଲେ ଶଙ୍କର ବେହେରା ଭୁବନେଶ୍ୱରରେ ରହନ୍ତି। ନୀଳାମ୍ବର ସାହୁଙ୍କ ବାପା ଅଜା ସମସ୍ତେ କୁଲି ଥିଲେ, ସେ ମଧ୍ୟ ଆଜି କୁଲି। କିନ୍ତୁ ଶଙ୍କର ବେହେରା ପରିସ୍ଥିତିରେ ପଡ଼ି କୁଲି ବୃତ୍ତିକୁ ଗ୍ରହଣ କରିଛନ୍ତି। ଶଙ୍କର ବେହେରା ଜୀବନକୁ ଆଗକୁ ନେବା ପାଇଁ ବହୁ ବୃତ୍ତି ଗ୍ରହଣ କରିଥିଲେ, ହେଲେ ଏବେ ଷ୍ଟେସନ କୁଲି। ଦୁଇ ପୁଅ, ବଡ଼ ପୁଅ ସମ୍ବଲପୁରରେ ଇଞ୍ଜିନିୟରିଂ କରୁଛନ୍ତି, ସାନ ପୁଅ ଭୁବନେଶ୍ୱରର ଏକ କଲେଜରେ ଯୁକ୍ତ ଦୁଇର ଛାତ୍ର, ଭଲ କ୍ରିକେଟ ଖେଳନ୍ତି। ଶଙ୍କର 20 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଅନ୍ୟ ଜାତିରେ ବାହାରିଲେ ବୋଲି ଘର ଦୁଆର ବନ୍ଦ ହେଇଗଲା ତାଙ୍କ ପାଇଁ। ସଂଘର୍ଷର ଜୀବନରେ ଆଉ ଏକ ଘଟଣା। ଆସନ୍ତୁ ଯିବା ଶଙ୍କର ବେହେରାଙ୍କ ଘରକୁ। ଶଙ୍କର ଭାଇ।
ସାର୍, ସାର୍।
ନମସ୍କାର।
ନମସ୍କାର, ନମସ୍କାର। ଆସନ୍ତୁ ସାର୍, ଆମର କି ଭାଗ୍ୟ ସାର୍, ଆପଣ ଆସିଲେ ସାର୍।
ନମସ୍କାର। ବଢ଼ିଆ ହେଇଛି।
Thank you.
ଆଚ୍ଛା ଭାଉଜ, ଆପଣଙ୍କ ନାଁଟା?
ମୋ ନାଁ ସୁମତି ସାହୁ।
ଆଚ୍ଛା, ଏଇ ଘରେ କେତେ ଦିନ ରହିଲେଣି?
ବର୍ଷେ ଦେଢ଼ ବର୍ଷ ହେଇଯିବ।
ୟା ପୂର୍ବରୁ କୋଉଠି ଥିଲେ?
ଆମର କୁଲି ବସ୍ତି ଅଛି ଷ୍ଟେସନ ପାଖରେ।
ସେଇଠି କେତେ ଜଣ ରହନ୍ତି ସେ ବସ୍ତିରେ?
ବସ୍ତିରେ ସାର୍ ଆମର ଷ୍ଟାଫ୍ 40 ଜଣ ଖଣ୍ଡେ ରହୁଛନ୍ତି।
40 ଜଣ ରହୁଛନ୍ତି। ଆଚ୍ଛା, ଆପଣ ନିଜ ଘରଟା କୋଉଠି?
ନିଜ ଘର ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମର କୋଉଠି?
କଳମ୍ବ ସାର୍।
କଳମ୍ବ।
ସାର୍।
ଆଚ୍ଛା, କୁଲି କାମ ଯେଉଁ କରୁଛନ୍ତି କେବେଠୁ କରୁଛନ୍ତି?
ସାର୍ ଆମର ଇଣ୍ଟରଭ୍ୟୁ ଦେଇକି ଆମେ ପାଇଲୁ 2011ରେ, ଯେତେବେଳେ ଗ୍ୟାଙ୍ଗମ୍ୟାନ୍ ପଳେଇଲେ ପୁରୁଣା କୁଲି।
ଆଚ୍ଛା, କୁଲି କାମ ପାଇଁ ଇଣ୍ଟରଭ୍ୟୁ ହୁଏ?
ହଁ, ଆମେ ଇଣ୍ଟରଭ୍ୟୁ ଦେଇକି ପାଇଛୁ ସାର୍।
ଆଚ୍ଛା।
7 ମିନିଟ୍ରେ 1500 ମିଟର କଭର କରିବାର ଥିଲା।
ଦୌଡ଼ିବାର?
ହଁ ସାର୍, ଆଉ 200 ମିଟରକୁ 40 କିଲୋ ବାଲି ବସ୍ତା ଧରିକି ଗୋଟେ ମିନିଟ୍ରେ।
200 ମିଟର?
200 ମିଟରକୁ ସେଇଟା ଆମେ କଭର କରି ରେଲୱେ ଷ୍ଟାଡ଼ିୟମ୍ ଆମର ଖୋର୍ଦ୍ଧା ଜଟଣୀ।
କେତେ ଯାଏଁ ଆପଣ ପାଠ ପଢ଼ୁଛନ୍ତି?
ସାର୍ ମୁଁ ପଢ଼ିଥିଲି 10th।
ସେ କୁଲି କାମ କରିବା ପାଇଁ କାହିଁକି ଚାହିଁଲେ?
ପରିବାର ମେଣ୍ଟେନ୍ କରିବାକୁ ସାର୍ ଯାହା ବି କରିବାକୁ ପଡ଼ିବ। ମୁଁ ସେଇଟା ମୋତେ ତ କାମ ମିଳିବନି। ମୋ ମିସେସ୍ +3 ଫାଇନାଲ୍ କରିଛନ୍ତି, ତାଙ୍କୁ କାମ ମିଳିନି ତ ମୋତେ କୁଆଡ଼େ ମିଳିବ?
ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ସାର୍ 96ରେ ଆମର ରେଜିଷ୍ଟର୍ଡ ମ୍ୟାରେଜ୍ ହେଇଥିଲା।
ରେଜିଷ୍ଟର ମ୍ୟାରେଜ୍ ମାନେ ଲଭ୍ ମ୍ୟାରେଜ୍?
Love marriage.
ଆଚ୍ଛା, ଏଇ କଥାଟା ମୁଁ ଜାଣିନଥିଲି।
ନାଇଁ ସାର୍, ଆମକୁ
ମାନେ କେମିତି କ'ଣ ଆରମ୍ଭ ହେଲା?
ନା, ମୁଁ ସେତେବେଳେ ତ କ୍ରିକେଟ ଖେଳା ଖେଳି କରେ।
ଆଚ୍ଛା।
ଯିଏ ଆମର ରଣଜୀ ଟ୍ରଫି ପାଇଛନ୍ତି ଟୁକୁନା ସାହୁ ବି ଖେଳୁଛନ୍ତି ଏବେ ଆମର ସୈୟଦ ମୁସ୍ତାକ ଅଲି ଯେଉଁ ଓପନିଂ, ତାଙ୍କ ସହିତ ମୁଁ ଓପନିଂ କରୁଥିଲି। କିନ୍ତୁ ଖେଳୁଥିଲି, 16 ବର୍ଷ ଖଣ୍ଡେ ଖେଳିଛି।
କ୍ରିକେଟ ଖେଳୁଥିଲେ?
ସେ ଟାଇମ୍ରେ ସେ କଲେଜରେ ପଢ଼ୁଥିଲେ।
ଆଚ୍ଛା।
ସେ ଟାଇମ୍ରେ ମୁଁ
ଦେଖା ସାକ୍ଷାତ ତାପରେ?
ସାର୍ ମୋ ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ ସାର୍, ବହୁତ ମୁଁ ଦୁଃଖ ପାଇଛି। ଯେଉଁ ପର୍ଯ୍ୟନ୍ତ ମ୍ୟାରେଜ୍ କରିନଥିଲି ବାପା ମୋତେ ଯେଉଁ କହନ୍ତି ବହୁତ ଗେଲ ରଖିଥିଲେ। କିନ୍ତୁ ମୁଁ ଅଜାତିରେ ବାହା ହେଲା ପରେ, ଜାତି ଆମର ସେମ୍ ନୁହଁ, ବାହା ହେଲା ପରେ ବାପାଙ୍କର ମୋର ବିରୋଧରେ।
ଏବେ ବି ସେୟା?
ସାର୍
ଘରକୁ ଯାଆନ୍ତି, ଚେଷ୍ଟା କରନ୍ତି ଗାଁକୁ ଯିବା ପାଇଁ ନା ଯାଆନ୍ତିନି?
ସାର୍।
ବାପା ଅଛନ୍ତି?
ହଁ ସାର୍। ସାର୍, ସମସ୍ତଙ୍କୁ ବୁଝେଇ ଯିବାକୁ ବାପାକୁ ବୁଝେଇବ ସାର୍। ମୁଁ ଗୋଟେ ପୁଅ ତାକୁ, ମୁଁ ବିଶେଷ ମୋର କ'ଣ ସେ ସେଇଟା ଉପଲବ୍ଧି କରିପାରୁନାହାନ୍ତି।
ଆପଣଙ୍କ ପୁଅମାନେ ନାତି ମାନେ ହେଲେଣି ତାଙ୍କର, କେବେ ଚେଷ୍ଟା କରୁନାହାନ୍ତି ସେ?
ଚେଷ୍ଟା ସାର୍।
ପୁଅମାନେ କେବେ ଚାହୁଁନାହାନ୍ତି ଯେ ଜେଜେବାପାଙ୍କ ସହ ଦେଖା କରିବା ପାଇଁ?
ପୁଅମାନଙ୍କୁ ସାର୍ ବହୁତ ଷ୍ଟୋରି ହେବ, ସେ କହିଲେ ସାର୍ ସରିବନି।
ଆଚ୍ଛା, ଆପଣ ଯେଉଁ କୁଲି କାମ ଆରମ୍ଭ କଲେ, ବିଭିନ୍ନ ପ୍ରକାର କାମ କରିବା ପାଇଁ ଚେଷ୍ଟା କଲେ, ଅର୍ଥ ରୋଜଗାର ପାଇଁ ଚେଷ୍ଟା କଲେ, ହେଲେ ମଧ୍ୟ ନିଅଣ୍ଟ ହେଲା।
କେବଳ ସାର୍ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଯାହା ବି ତ।
ଆଚ୍ଛା, କୁଲି କାମ କରିବା ଦ୍ୱାରା ଆପଣ ବାପା ଜାଣିଛନ୍ତି ଆପଣ କୁଲି କାମ କରନ୍ତି?
ହଁ ସାର୍, ସେ ଭୁବନେଶ୍ୱର ଆସିଲେନି, ସେ ଟିକେ ଜିଦିଆ ଲୋକ। ସେ କହିଲେ ମୋ ପୁଅକୁ ମୁଁ ଚାହୁଁଥିଲି କିଛି କାମ କରିଦେବାକୁ ହେବନି, କିନ୍ତୁ ମୋର ନାଁ ଖରାପ କରିବା ପାଇଁ ଯାଇ କୁଲି କାମ କରୁଛି, ଏମିତି ବି ସେ ତାଙ୍କର ଥିଙ୍କିଂ। କିନ୍ତୁ ମୋର ତ ପେଟ ପୋଷା ଏଥିରେ ହେଉଛି।
ମାନେ ଆପଣ କୁଲି କାମ କରୁଛନ୍ତି ବୋଲି ସେ ଲଜ୍ଜା ବୋଧ କରୁଛନ୍ତି?
ସେୟା ମୁଁ ଫିଲ୍ କରୁଛି।
କେତେ କଷ୍ଟ ହେଉଛି କୁଲି କାମ କରିବା?
ଯେତେ କଷ୍ଟ ହେଲେ ବି ସାର୍ ଆସିଗଲେ ଘରେ ଛୁଆମାନଙ୍କୁ ଦେଖିଦେଲେ ବହୁତ ମାନେ ଶାନ୍ତି ଲାଗୁଛି। ଥରେ ସିଡ଼ି ଚଢ଼ିକି ଗଲା ପରେ ପାସେଞ୍ଜରଙ୍କ ପଇସା ମିଳିଗଲେ, 50-60 ଯାହା ମିଳିଗଲେ, ସେଇଟା 4-5 ଜଣଙ୍କର ଯଦି ମିଳିଲା 200-300 ହେଇଗଲା, ମୋ ପନିପରିବା ଖର୍ଚ୍ଚ ହେଇଗଲା, ଚାଉଳ ଆସିଗଲା, ବୋଲେ ସେଥିରେ ବହୁତ ଖୁସି ସାର୍।
ମାନେ ଗୋଟେ ଦିନର ଯଦି ଜିନିଷ ଆସିଗଲା ତାହେଲେ ମନ ଖୁସି
ହଁ ସାର୍ ସାର୍। ଆଉ ଯେଉଁଦିନ ସାର୍ ଟିକେ ଅଧିକ ହେଇଯିବ 400-500, ସେଦିନ ମାଛ ମାଂସ ବି ଆସେ।
ଆଚ୍ଛା ଆଚ୍ଛା, ଆଗାମୀ ଦିନ କଥା ଚିନ୍ତା କରନ୍ତିନି?
ନାଇଁ ସାର୍, ଡେଲି ଆମର 2ଟା ଡବା ଅଛି ଏଥିରେ।
ଆଚ୍ଛା।
2ଟା ଡବା ଅଛି ପୁଅମାନଙ୍କ ପାଇଁ, ଡେଲି 50 ସେଥିରେ ରଖାଯାଏ। ପୁଅ ସାନ ପୁଅ ଯିବ ଜୟଦେବ ବିହାର, ସେଠି ଟ୍ୟୁସନ୍ କରି ଆସେ, ସେ ଡେଲି 50 ଟଙ୍କା ନିଏ। ବଡ଼ ପୁଅ ପାଇଁ ପଠାଯିବ ସମ୍ବଲପୁରରେ ବଦ୍ରି ପ୍ରସାଦ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ସେଠି ଡିପ୍ଲୋମା କରୁଛି ସେ, ତା ପାଇଁ ପଠାଇବାକୁ ପଇସା ରଖାଯାଏ। ଆଉ ସାର୍ ମୋର ଖାଲି ପୁଞ୍ଜି ଏଇ 2ଟା।
ଆଚ୍ଛା, ତ ପ୍ରଥମେ କରି ଆପଣ କାମ ବହିବା ଆରମ୍ଭ କଲେ, ପ୍ରଥମ ଦିନର ଅନୁଭୂତି ମନେ ଅଛି?
ଫାଷ୍ଟ ମୁଁ କେବେ ବହି ନଥିଲି। ବହିଲା ପରେ କୋଣାର୍କ ଏକ୍ସପ୍ରେସରେ ଜଣକୁ ନେଇକି ରିଟର୍ଣ୍ଣିଂ ରୁମ୍ରେ ରଖିଲି ଉପରେ। ସେ କେତେ କହିଲେ, କହିଲେ ସାର୍ 20 ଟଙ୍କା। ସେ ହିନ୍ଦୀ ଲୋକ ଜଣେ।
2011?
ହଁ, 20 ଟଙ୍କା। କହିଲେ ଆରେ ୟାର कितना बोल रहा है, 20 ତ? କହିଲେ ହଁ ସାର୍। ଆଣିକି ରଖିଲି ସେ 20 ଟଙ୍କା। ଅନୁଭୂତି ସାର୍ ବହୁତ, 2-3ଟା ଅନୁଭୂତି ଅଛି।
କୁହନ୍ତୁ କୁହନ୍ତୁ।
ଆମର ଗଜପତି ମହାରାଜଙ୍କ ସାର୍ ନେଇଥିଲେ, ସେ 200 ଟଙ୍କା ଦେଇଥିଲେ।
ଆଚ୍ଛା।
ସେ 200 ଟଙ୍କାକୁ ବହୁତ ଦିନ ପେଢ଼ିରେ ରଖିଲି। ଆମର ଏ ପେଢ଼ିଟା ଅଛି, ପେଢ଼ିରେ ରଖିଲି ତଳେ, ସେଇଟା ସାକ୍ଷାତ ଜଗନ୍ନାଥଙ୍କର ପଇସା। ଅପରାଜିତା ମ୍ୟାଡ଼ାମଙ୍କର ପ୍ରାୟ ନେଇଛି। ହଁ, ସେ ଖୁସିରେ 100 ଟଙ୍କା ଦିଅନ୍ତି। ସେ ଆସିଗଲେ ମନ ଖୁସି। ଯେଉଁଦିନ ଆମର ନମ୍ବର ସିଷ୍ଟମ୍, ଯେଉଁଦିନ ନମ୍ବର ପଡ଼ିଗଲା ଆମେ ଭାବୁ ଆଜି 100 ଟଙ୍କା ମିଳିଯିବ।
ଆଚ୍ଛା, ନମ୍ବର ପଡ଼ିଲା ମାନେ ବୁଝିପାରିଲିନି କେମିତି?
ନମ୍ବର ମାନେ ଆମର ଗାଡ଼ି ଆସିଲା, ଗେଟ୍ ସାମ୍ନାରେ ଯିଏ ଥିବ ସିରିଏଲ ୱାଇଜ୍ ସେ ନେବ। ତାପରେ ଧରନ୍ତୁ ରାଜଧାନୀ ଏକ୍ସପ୍ରେସ୍, ଯେଉଁ ଏକ୍ସପ୍ରେସ୍ ଯିବାର ଅଛି ବାହାରକୁ, ଆମ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଯିଏ ସିରିଏଲ ହିସାବରେ ଯିବ ସେ ଗୋଟି ଗୋଟି ସିରିଏଲ ହିସାବରେ ଆଣିବେ। ଆମର ସାର୍ ଗୋଟେ ୟୁନିୟନ୍ ଅଛି, ମନ୍ଦିର ଅଛି, କୁଲି ମନ୍ଦିର। ଯିଏ ସେଥିରେ ଆମର ମିସବିହେଭ୍ କରିବ ପାସେଞ୍ଜର ପ୍ରତି, ତାଙ୍କୁ ଆମେ ସେଠି ଇଏ କରୁ, ବନ୍ଦ କରାଯିବ।
ବନ୍ଦ
ତୁ କାହିଁକି ମିସବିହେଭ୍ କଲୁ ପାସେଞ୍ଜର, ସେ ଆମର ଭଗବାନ, କାହିଁକି ମିସବିହେଭ୍ କଲୁ? ପାସେଞ୍ଜର ସାର୍ ବହୁତ ପ୍ରକାର ଆସନ୍ତି, ଦୁନିଆ ଭାଷା ବି କହନ୍ତି, ଆମକୁ କରନ୍ତି, କିନ୍ତୁ ଆମେ ସହିବାକୁ ବାଧ୍ୟ, କାହିଁକି ତାଙ୍କ ଲାଗି ଆମ ପେଟ ପୋଷା ହେଉଛି।
ସେ ଦୁର୍ବ୍ୟବହାର ବହୁତ କରୁଥିବେ,
ମାନେ ଜୋତା ଚପଲ ନେଇକି ସବୁ ଆମ ମୁଣ୍ଡ ଉପରେ ଧରିକି ଯାଉଛୁ। ଜଣେ ଜଣେ ଏମିତି ପାସେଞ୍ଜର ଅଛନ୍ତି, ମୋତେ ଜଣେ କହିଥିଲେ, କହିଲେ ତୋର ଅମୂଲ ମୂଲଟା କେତେ କହିଲୁ ବାପା? ମୁଁ କହିଲି ଭଗବାନ ଆପଣ ପ୍ରଥମ କରି ଏ କଥାଟା କହିଲେ, ଆପଣ ଯାହା ଦିଅନ୍ତୁ ଦିଅନ୍ତୁ। ସେ 100 ଟଙ୍କା ଦେଇଥିଲେ ମୋତେ। ଆଉ ଜଣେ ଜଣେ ସାର୍ ଯେଉଁମାନେ ଦେବାର ଇଚ୍ଛା ନଥିବ, ସେ ଯଦି 6-7ଟା ସାମାନ ଥିବ, 50 ଟଙ୍କା ଯଦି କହିଦେଲ, अबे तेरा रेट क्या है, चल तेरे नाम पर कंप्लेन करेंगे, हाँ 20 रुपया में लेगा कि तेरे को खींच के लूँगा स्टेशन मास्टर के पास। रायमोहन ସାର୍ ଆସିଥିଲେ, ସେ ପୁରା ଏକଦମ ସେ ଟିକେ ଇଏ ଲୋକ, କହିଲେ କୁଲି କାମ କରୁଛ ବୋଲି ମନ ଖରାପ କରିବନି, ଆମେ ମର୍ଦ ଟୋକାବେ ଏମିତି, ହଁ ମର୍ଦିଆ ମର୍ଦାଙ୍ଗି କାମ କରୁଛୁ, କେବେ ମନ ଖରାପ କରିବନି, ସେ ସାର୍ ଏମିତି କହିଲେ।
ଆଚ୍ଛା, ଆପଣଙ୍କ ସ୍ୱାମୀ କୁଲି କାମ କରନ୍ତି, ଲାଜ ଲାଗେ?
ନାଇଁ ସାର୍। ସାର୍ ମୋ ସ୍ୱାମୀ ଆମ ପାଇଁ ବୋଲି, ମୋ ପିଲାମାନଙ୍କ ପାଇଁ, ମୋ ପିଲା ଦୁଇଟା, ପୁଅ ଦୁଇଟା, ସେ ତାଙ୍କ ପାଇଁ, ମୋ ପାଇଁ ସେ କେବେ ହେଲେ ଛୋଟ ବଡ଼ କାମ ଦେଖନ୍ତିନି ସାର୍। ସାର୍, ଚପଲ ଦୋକାନରେ ବି ସେ କାମ କରିଛନ୍ତି, ଲୋକଙ୍କ ଗୋଡ଼ରେ ଚପଲ ବି ପିନ୍ଧେଇଛନ୍ତି। ମୁଁ ବହୁତ ଗର୍ବୀ ସାର୍, ମୋ ସ୍ୱାମୀ କୁଲି କାମ କରନ୍ତି ବୋଲି। ମୁଁ ସେଇଟା ଦୁନିଆକୁ ବି କହିବାକୁ ଚାହେଁ ଯେ କୁଲି କାମ ହଉ କି ସେ ଚପଲ ବିକା ହଉ କି ସେ ଚପଲ ସିଲେଇ ହଉ, କାମଟା କାମ, ପେଟ ପୋଷିବା ପାଇଁ କରନ୍ତି, ଚୋରି କରୁନାହାନ୍ତି କି କୌଣସି ଭୁଲ କାମ କରୁନାହାନ୍ତି। ମୁଁ ବହୁତ ଗର୍ବ ସାର୍।
କେତେ କଷ୍ଟ ଅନୁଭବ କରୁଛନ୍ତି? କେତେ କଷ୍ଟଟା କେତେ ଅଛି?
କଷ୍ଟ ହୁଏ କଷ୍ଟ, ଆମେ ଯାହା ଦି ଜଣ ଯାକ ଅନୁଭବ କରିଥିଲୁ, କିନ୍ତୁ ସାର୍ ମୁଁ ଏବେ କଷ୍ଟଟା ଜାଣୁନି। କଷ୍ଟ ମତେ ଦେଖିଲେ
ଜାଣୁନାହାନ୍ତି ନା କଷ୍ଟ ସହି ସହି ହେଇଗଲାଣି।
ସହି ସହି ଅଭ୍ୟାସ ହେଇଗଲାଣି। ଆଉ ପିଲାମାନଙ୍କର କଷ୍ଟଟା ମାନେ ମୁଁ
କଲେଜ ୟୁନିଫର୍ମ ସାର୍ ଚିରି ଯାଇଛି, ସିଲେଇ କରୁନି।
କଲେଜ ୟୁନିଫର୍ମ ସାର୍ ଚିରି ଯାଇଛି ପ୍ୟାଣ୍ଟ।
ସତରେ। ହଁ, ପଛଆଡ଼େ ଫାଟିକି ଅଛି ସେଇଟା ସେ
ସେ କହିଲା, ମମି ମୋ ପ୍ୟାଣ୍ଟ ଚିରି ଯାଇଛି ପଛଆଡ଼େ। ମୁଁ ବାବା ଏବେ ତ second year ହେଇଗଲା, ଆଉ ତ 2 ମାସ ପରେ ଏକ୍ଜାମ ଅଛି, ତାପରେ ଏକ୍ଜାମ ସରିଲେ ତୁ ଆଉ ଏଇ +3 ପରେ ତ ଏଇ ୟୁନିଫର୍ମ ଚାଲିବନି।
ସେ adjust କରିଦିଏ, ସେ ସାନ।
ଆଜି ଡ୍ୟୁଟିକୁ ଯିବା, ବାହାରିବା? ତାହେଲେ ଭାଉଜ ଆମେ ଆସୁଛୁ। ୟାଙ୍କ ଭିତରୁ ବଡ଼ କିଏ, ସାନ କିଏ?
ସାର୍, ଇଏ ଆଗର ବଡ଼, ସେ ସାର୍ ଛୋଟ।
ଇଏ ବଡ଼। ନମସ୍କାର, ନମସ୍କାର। ତମ ନାଁଟା?
ସାର୍, ସୁଦୀପ୍ତ ରଞ୍ଜନ ବେହେରା।
ତମର?
ସୁମିନ ରଞ୍ଜନ ବେହେରା।
ସୁମିନ।
ହଁ ସାର୍।
ସୁଦୀପ୍ତ, କ'ଣ ସ୍ୱପ୍ନ ଅଛି?
ସାର୍, ଫ୍ୟୁଚର ଗୋଟେ ସକ୍ସେସଫୁଲ୍ ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି।
ତା ପାଇଁ କେତେ ଚେଷ୍ଟା କରୁଛ?
ସାର୍, ଯେତେ ମୋ ଦ୍ୱାରା ଯେତେ ହେଉଛି ସେତେ କରୁଛି।
ବାପାଙ୍କର କେତେ ଚେଷ୍ଟା ରହିଛି?
ସେ ବାପାଙ୍କର ଅଛି, ବହୁତ ଅଛି।
ତମେ ଭଲ କ୍ରିକେଟ ଖେଳ, କେଉଁଠି ଖେଳୁଛ? ଶହୀଦ?
ଶହୀଦ ସ୍ପୋର୍ଟିଂ।
କେତେ ଦିନ ହେଲା ଖେଳିଲଣି?
ସାର୍, 2 ବର୍ଷ।
ତମକୁ କ'ଣ ଲାଗେ, ବାପାଙ୍କ ସ୍ୱପ୍ନ ପାଇଁ ତମେ କେତେ କଷ୍ଟ କରୁଛ? ଯେତିକି କଷ୍ଟ କରିବା କଥା କଷ୍ଟ କରୁଛ ନା କମ୍ କରୁଛ?
ହଁ ସାର୍, ମୁଁ ମୋ ତରଫରୁ ବହୁତ ହାର୍ଡ଼ୱାର୍କ କରେ ସାର୍। ମୁଁ ବହୁତ ଚେଷ୍ଟା କରୁଛି କି ଭଲ କ୍ରିକେଟର ହେଇକି ବାପାଙ୍କ ନାଁ କରିପାରିବି।
ବାପା ଯେତେବେଳେ କାମ କରିକି ଆସନ୍ତି, ଦେହ ହାତ ଦରଜ ହେଉଥିବ?
ହଁ ସାର୍।
ଗୋଡ଼ ଘଷି ଦିଅ?
ହଁ ସାର୍। ହଁ।
ନାଇଁ, ମୁଁ ଜାଣିପାରୁନି ସତ?
ହଁ ସାର୍, ସତେ।
ଘଷିଦିଏ ସବୁବେଳେ ସାର୍।
ସବୁବେଳେ?
ହଁ, ମୁଁ ମନା କରେ, ଏ ତୁ ନାଟକ କରନା, ଚାଲ 10-20 ନେବା ପାଇଁ ଏମିତି କରୁଛୁ। ଏ ତମେ ଜାଣିବନି ବାବା, ତମେ ପରିଶ୍ରମଟା ତମେ କ'ଣ କରୁଛ ମୁଁ ଜାଣୁଛି।
ଯେ ସାଙ୍ଗସାଥି ପଚାରୁଥିବେ ଯେ ତୁମ ବାପା କ'ଣ କରନ୍ତି, ଯେତେବେଳେ ତମେ କୁହ ମୋ ବାପା କୁଲି କାମ କରୁଛନ୍ତି, ତମକୁ କେମିତି ଲାଗେ?
ହଁ ସାର୍। ସାର୍, କିଛି ନାହିଁ, ଭଲ ଲାଗେ ସାର୍, ଭଲ ଲାଗେ। ବାକି ସେଠି ଖରାପ ମଧ୍ୟ ଲାଗେ।
ଖରାପ କ'ଣ ଲାଗେ?
ସାର୍, ବାପା ହିଁ କାମ କରୁଛନ୍ତି ବୋଲି ସାର୍, ଆମେ 2 ଜଣ 2 ଭାଇ ଅଛୁ ସାର୍। ସାର୍, ବଡ଼ ହେଇକି ଭଲ ଜବ୍ କରିକି ତାଙ୍କ ଦୁଃଖଟା ବୁଝିବ।
ମାନେ ଖରାପ ଏଇଥିପାଇଁ ଲାଗେ ଯେ ତମମାନେ ବଡ଼ ବଡ଼ ହେଇଗଲଣି।
ହଁ ସାର୍।
ହେଲେ ବି ବାପାଙ୍କୁ ଏତେ କଷ୍ଟ କରିବା ପାଇଁ ପଡୁଛି।
ହଁ ସାର୍।
କିନ୍ତୁ କାମ ଖରାପ କରୁଛନ୍ତି ବୋଲି ଖରାପ ଲାଗୁନି?
ନା ସାର୍।
ଯିବା ତାହେଲେ ଆମେ?
ହଁ ସାର୍।
ଆମେ ଆସୁଛୁ ହେଲା। ବର୍ତ୍ତମାନ ଆମେ ଯିବା ନୀଳାମ୍ବର ସାହୁଙ୍କ ଘରକୁ, ଆସନ୍ତୁ। ବୁଧେଶ୍ୱରୀ କଲୋନୀ କୁଲି ବସ୍ତି, 100ରୁ ଅଧିକ କୁଲିଙ୍କ ରହିବା ଜାଗା, ଅପରିଚ୍ଛନ୍ନ ଆଉ ତଳି ଅଞ୍ଚଳ। ବୋଝ ବୋହି ଫେରିବା ପରେ ଏମାନଙ୍କ ସାଂସାରିକ ଜୀବନର ଠିକଣା। ବର୍ଷ ବର୍ଷ ଧରି ଏଇଠି ରହି ଆସୁଛନ୍ତି ଏମାନେ। ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ଟିକେ କେବଳ ଯୋଗାଇଛି ଏ ବସ୍ତି। ଏ ବସ୍ତି ଏମାନଙ୍କ ପାଇଁ ଏକ ଅଲଗା ଆକର୍ଷଣ, ଅଦ୍ଭୁତ ଆତ୍ମୀୟତା। ଭାଇ, ନୀଳାମ୍ବର ଭାଇ ଘରଟା ଏଇ ଘର? ଆଚ୍ଛା, thank you ଭାଇ। ନୀଳାମ୍ବର ଭାଇ, ଭାଇ ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଭାଇ। କଥା ହେବାର ଥିଲା ଟିକେ।
ହଁ, ଆମର ଏବେ ଗାଡ଼ି ଟାଇମ୍ ହେଇଗଲାଣି, କୋଣାର୍କ ଟାଇମ୍, ବହୁତ ଟାଇମ୍ ହେଇଗଲାଣି। ଆଉ ଲଗେଜ ଗଲେ ପେଟ ପୋଷଣ ହେବ, ଲଗେଜ ଫଗେଜ 4-5 ଜଣ ନେଲେ ପେଟ ପୋଷଣ, ନହେଲେ ଅସୁବିଧା। ପରେ କଥା ହେବା।
ପରେ କଥା ନ ହେଇକି ଏବେ ଯଦି ଷ୍ଟେସନ ପଳେଇବା, ମିଶିକି ପଳେଇବା।
ଷ୍ଟେସନ ପଳେଇବା।
ସେଇଠି କଥା ହେବା।
ହଁ।
କାମ ହେଇଯିବ, କଥା ହେଇଯିବ।
ହଁ।
ଚାଲ।
କୁଲି ଜୀବନ କାହାଣୀ ଆଉ ଘଟଣାରେ ଭର୍ତ୍ତି, କେତେ କେତେ ସୁଖଦ ଅନୁଭୂତି ଆଉ ପୁଣି କେତେ ତିକ୍ତ, ସବୁ ଏଇ ପାସେଞ୍ଜରକୁ ନେଇ। ପାସେଞ୍ଜର ମାନେ ହିଁ ତ ସେମାନଙ୍କ ପାଇଁ ଭଗବାନ, ସେଇମାନଙ୍କ ଅନୁଗ୍ରହରେ ତ ଚାଲେ ଜୀବନ, ତାଙ୍କୁ ନେଇ ତ ଜୀବିକା।
4262 ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 18426 प्लेटफॉर्म नंबर।
ନୀଳାମ୍ବର ଭାଇ, ଘରେ ସବୁ କିଏ କିଏ?
ଆରେ। ଘରେ ଆଜ୍ଞା ଆମେ ମୋର ୱାଇଫ୍ ଆଉ ପୁଅଟେ, ଝିଅ ଯୋଡ଼େ।
ଆଚ୍ଛା, ଏଇ କୁଲି କାମ କେବେଠୁ କଲେଣି?
କୁଲି କାମ ଆଜ୍ଞା ବର୍ତ୍ତମାନକୁ 25 ବର୍ଷ ହେଇଗଲା।
25 ବର୍ଷ ହେଇଗଲାଣି?
ହଁ, 25 ବର୍ଷ ହେଇଗଲା। 25 ବର୍ଷ ଭିତରେ ଆମ ବାପା, ଅଜା ବାପା ରହିଲେ 40 ବର୍ଷ, ଅଜା ବାପା ପରେ ମୋ ବାପା ରହିଲେ 40 ବର୍ଷ, ମୁଁ ବି 25 ବର୍ଷ କାମ କଲି।
ଅଜା ଥିଲେ କୁଲି?
ହଁ, ଅଜା ଥିଲେ କୁଲି।
ବାପା ବି ଥିଲେ କୁଲି?
ବାପା କୁଲି ଥିଲେ।
ତ ଆପଣ କାହିଁ କୁଲି, ଆଉ କିଛି ହେଲେନି?
ମାନେ ଆମେ ପଢ଼ିକିରି ମାନେ କୌଣସି ପ୍ରକାର ପୋଷ୍ଟ ଫୋଷ୍ଟ ଏମିତି ମିଳିଲାନି, ସେ କୁଲି କାମରେ ଭରିବାକୁ ବାଧ୍ୟ। ବାପା କାମରେ ଆଗ ସରକାର କହିଥିଲା ବାପା କାମରେ ପୁଅ ଭରିବା ପାଇଁ ବୋଲି, ଭରି ହେଇଗଲି ଆଉ।
ଆଚ୍ଛା, କେତେ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ମେଟ୍ରିକ, ଅଣ୍ଡର ମେଟ୍ରିକ ପଢ଼ିଛି।
ଆଗରୁ କୁଲି କାମରେ ବେଶୀ ଟଙ୍କା ମିଳୁଥିଲା କି?
ଆଗରୁ କିଛି ବେଶୀ ମିଳୁନଥିଲା। ଆଗରୁ ମାନେ ବାପା ଅମଳରେ 5 ଟଙ୍କା 10 ଟଙ୍କା ହେଲେ, ମାନେ ସେ 10 ଟଙ୍କା 20 ଟଙ୍କା ହେଲେ ତାଙ୍କୁ ବେଶୀ ହେଉଥିଲା। ଏବେ ବର୍ତ୍ତମାନ ଆଜିକାଲି ଯୁଗରେ ମାନେ ଭୁବନେଶ୍ୱର ଟାଉନ୍ ଭିତରେ ଯଦି ଖାଇବାକୁ ଗଲେ ଟଙ୍କା 200 300 ନେଲେ ଗୋଟେ ଜଣଙ୍କ ପାଇଁ ହେଇପାରିବନି। ସେଥିପାଇଁ ପରିବାର ବଞ୍ଚିବା ପାଇଁ ହେଲେ ମିନିମମ୍ 5 ଟଙ୍କା ଦରକାର। ସେ 5 ଟଙ୍କା ହେଉନି, ଦୁଃଖ କଷ୍ଟରେ ପରିବାର ଆମେ ବଞ୍ଚୁଛୁ। ଆଉ ଝିଅଟା କହୁଛି ମୋର ପଢ଼ିବ ବୋଲି, +3 କରିବ ବୋଲି କହୁଛି, ହେଲେ ପଢ଼ି ପାରୁନୁ, ଡ୍ରେସ୍ ପତ୍ର ଟିକେ ବି କିଣି ପାରୁନୁ, ବହୁତ ମୁସ୍କିଲରେ ଚଳୁଛୁ।
ଆଉ ମୁଁ ଯାହା ଶୁଣୁଛି ସେତେବେଳେ
ସବୁ ଶସ୍ତା ଥିଲା।
ସରକାରଙ୍କ ତରଫରୁ ମିଳୁଥିଲା।
ସରକାର ତରଫରୁ ଦରମା ମିଳୁଥିଲା, ଦରମା ମିଳୁଥିଲା। ଆମର ଯେଉଁ ପାର୍ସଲ କାମ ବୋଲି ଥିଲା, ସେ ପାର୍ସଲ କାମ ମିଳୁଥିଲା। ପାର୍ସଲ କାମ ମିଳିଲା ପରେ ଆମେ ଏପଟେ ଖଟୁ, ତିନି ଆଡ଼ୁ ହେଉଥିଲା ସେତେବେଳେ। ମାନେ ଭବିଷ୍ୟତରେ ଯାହାହେଲେ କିଛି ହେଇଯାଉଥିଲା, ପିଲାକୁ ପେଟ ପୋଷୁଥିଲେ ସେ ହିସାବରେ। ଏବେ ମାନେ ସବୁ ଦୁଇଟା କଟିଗଲା। କଟିଗଲା ପରେ କୌଣସି ପ୍ରକାର ସୁବିଧା ମିଳୁନି। 24 ଘଣ୍ଟା ଖଟିଲେ ବି ପଇସା 300 400 200 ଏମିତି ହେଉଛି। କେବେ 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 300 ହେଉଛି, କେବେ କେବେ 200 ହେଉଛି, କେବେ କେବେ 250 ହେଉଛି। ପିଲା ବହୁତ।
ନିଜ ଘରଟା କେଉଁଠି?
ନିଜ ଆମର ଗଞ୍ଜାମ।
ଗଞ୍ଜାମର କେଉଁଠି?
ଗଞ୍ଜାମ ଆସ୍କା ପୋଲସା ବୋଲି ସେ କହୁଛନ୍ତି, ପୋଲସା ଆସ୍କା ପାଖେ ପୋଲସରା।
ଆପଣ ପ୍ରତିଦିନ କେତେବେଳେ ଉଠନ୍ତି, ଷ୍ଟେସନ କେତେବେଳେ ଆସନ୍ତି?
ମୁଁ ପ୍ରାୟ ଯିବି ଏଇଠୁ 10:30କୁ ଯିବି। 10:30କୁ ଯାଇ ଖିଆପିଆ କରିବି, ଖିଆପିଆ କରିକି ଟିକେ ଭଗବାନଙ୍କୁ ଶରଣ କରିବି, ଶରଣ କରିକି ଶୋଇବି। ଶୋଇଲା ପରେ 3ଟା ଅଧେରେ ଉଠିବି, ଗାଧୁଆ ପାଧୁଆ କରିବି, ଆସିବି ସେଇଠୁ ନମ୍ବର ଲଗା, ଆମ ନମ୍ବର ଅଛି ସିଷ୍ଟମ, ଯିଏ ଆଗେ ଗଲା ସେ ଆଗେ ନମ୍ବର ଲଗେଇବା। ଆଗେ ନହେଲେ ପ୍ରଶାନ୍ତି ଗୋଟେ ଯୋଡ଼େ ମିଳିଲେ ତ ଚଢ଼େଇଲୁ, ନହେଲେ 7ଟା ପରେ ଗାଡ଼ି ଦେଖିବୁ। 200 300 ହେଲେ ନେଇକି ମାନେ ପରିବାର ମେଣ୍ଟେନାନ୍ସ କରିବା କଥା ଆଉ।
ଆଚ୍ଛା, କୁଲି ଫିଲ୍ମ ଦେଖିଛନ୍ତି? ଅମିତାଭ ବଚ୍ଚନଙ୍କର ଦେଖିଛନ୍ତି?
ହଁ, କୁଲି ପିକ୍ଚର।
ଆଚ୍ଛା, ଆପଣଙ୍କୁ ଯେତେବେଳେ ଏ କୁଲି ଏ କୁଲି ଡାକନ୍ତି, ଖରାପ ଲାଗେ?
ହଁ, ନାଇଁ, ଆମ ମାନେ ଆମର ପିଲାମାନେ କୁହାହେଇଛି, କୌଣସି ଯଦି ବଡ଼ ବାବୁ ଯଦି ମନେକର ଏ କୁଲି ଏ କୁଲି ଡାକିଲେ କୌଣସି ପ୍ରକାର ଆମେ ମାନେ ଭୋଜ ଭାଇଆ ଲୋକ, କୁଲି କାମ ଯିଏ ଡାକିଲେ ବି ଖରାପ ଭାବିବନି। ବି ଲୋକ ଡାକୁଛନ୍ତି ଏ କୁଲି ଏ କୁଲି, ଆଉ ଜଣେ ଜଣେ ପେଷ୍ଟେଇ ଡାକୁଛି, ମିସ୍ତ୍ରୀ ବାବୁ ଆସୁନ ଏ ସାମାନଟା ନେବନି, ଆଉ ଜଣେ ଆବେ ଆବେ କୁଲି ଆବେ କୁଲି କ'ଣ କହୁଛୁ, ଡାକିଲେ ଶୁଣୁନୁ, ଏଇ ପ୍ରକାର ଅତ୍ୟାଚାର କରୁଛନ୍ତି। ଆମେ ସବୁ ପ୍ରକାର ସହୁଛୁ ଆଉ।
ଟ୍ରଲି ବ୍ୟାଗ୍ ଏଥିପାଇଁ ରୋଜଗାର କମିଯାଉଛି?
ନାଇଁ, ଟଲି, ହଁ, ଟଲି ଯେଉଁ ଆଟାଜି ମାନଙ୍କର ଟଲି ହେଇନି କି, ସେ ଟଲି ମାନେ 10ଟା ଆଟାଜି ହେଲା, ଯଦି ଭାରି ଆଟାଜି ହେଇଥିବ ସେ ଭାରି ଆଟାଜି କୁଲି କରୁଛନ୍ତି, ଆଉ ଯେଉଁ ହାଲକା ଆଟାଜି ସେ ନିଜେ ନିଜେ ଧରିକିରି ତାଙ୍କ ପରିବାର ଆସିକି ଧରିକି ପଡ଼ୁଛନ୍ତି।
ଗୋଟେ ଦିନରେ ଆଜି ପର୍ଯ୍ୟନ୍ତ ଆପଣ ସବୁଠୁ ବେଶୀ ରୋଜଗାର କେତେ କରୁଛନ୍ତି?
ସବୁଠୁ ରୋଜଗାର ବୋଲେ 300 ଟଙ୍କା।
ଆଚ୍ଛା, ଗୋଟେ କଥା ପଚାରିବି ଯେ ଅତିଥି ଦେବ ଭବ, ହଁ, ଏଇ କଥାଟାକୁ ଆପଣ କେମିତି ନିଅନ୍ତି କଥାଟାକୁ?
ସାର୍, ଅତିଥି ଦେବତା ତୁଲ୍ୟ। ସେ ଆସିଲେ ଆମର ପେଟ ପୋଷା ହେବ। ସେ ଆସିକି ଯେଉଁ ପର୍ଯ୍ୟନ୍ତ ଏଠିକି ଆସିବେ, ତାଙ୍କର ସାମାନ ପତ୍ର ନେଲା ପରେ ସେ ଯେଉଁ ପଇସାଟା ଦିଅନ୍ତି, ସେଥିରେ ଆମର ଗୁଜାରଣ ମେଣ୍ଟଉ। ଆଉ ସେ ଆମ ପାଇଁ ଭଗବାନ।
ଆପଣମାନେ ଅନ୍ୟମାନଙ୍କର ବୋଝ ହାଲକା କରନ୍ତି। ଯେତେବେଳେ ଷ୍ଟେସନର ଲୋକ ଓହ୍ଲାନ୍ତି, ଯାତ୍ରୀ ଓହ୍ଲାନ୍ତି, ଅନ୍ୟମାନଙ୍କ ବୋଝ ହାଲକା କରନ୍ତି। ହେଲେ ଆପଣଙ୍କ ଜୀବନର ବୋଝଟାକୁ ହାଲକା କରିବା ପାଇଁ
ଭଗବାନ ଜଗନ୍ନାଥ ଅଛନ୍ତି।
ଏବେ କେଉଁ ଗାଡ଼ି ଆସିବ?
ଆଜମେର ପୁରୀ ଆସିବ। ଆଜମେର ପୁରୀ, ଆଜମେରରୁ ପୁରୀ ୱିକଲି ଗାଡ଼ି।
କେତେବେଳେ ପହଞ୍ଚିବ?
ଏନା ଆନାଉନ୍ସ ହେଲାଣି, ଆସିବ।
ସାର୍, ଏଇଠି ଆପଣ କୁଲିମାନଙ୍କ ସେବା କେମିତି ପାଉଛନ୍ତି?
ଅମିତାଭ ବଚ୍ଚନର କୁଲି ଫିଲ୍ମ ଯେତେବେଳେ ଆସିଲା, ସେତେବେଳେ ଆକ୍ଚୁଆଲି ଲୋକଲୋଚନକୁ ଆସିଲା ଗୋଟିଏ କୁଲିର କ'ଣ ତାର ସମାଜ ପ୍ରତି ତାର କେତେ ସେବା, ଆଉ ଟ୍ରେନରେ ଯାଉଥିବା ଦୈନନ୍ଦିନ ଲୋକମାନଙ୍କର ସେବା, ଆହୁରି ମଧ୍ୟ ଯେଉଁମାନେ ବୃଦ୍ଧ, ଅକର୍ମଣ୍ୟ, ହ୍ୟାଣ୍ଡିକାପ୍ଟ, ସେମାନଙ୍କୁ ନିହାତି ମାନୁଆଲ ହେଲ୍ପ ଦରକାର। ଆଉ ଆମ ସମାଜରେ ଧୀରେ ଧୀରେ ଉନ୍ନତି ହେଉଛି, ଆମେ ପରସ୍ପରକୁ ହେଲ୍ପ କରୁଛେ, କିନ୍ତୁ ଇଏ କୁଲିମାନଙ୍କର ହେଲ୍ପ ଷ୍ଟେସନ ମାନଙ୍କରେ ନିହାତି ଦରକାର। ଆଉ ଆପଣଙ୍କର ପ୍ରଶ୍ନର ଯେଉଁ ଭୁବନେଶ୍ୱର କୁଲିମାନଙ୍କର ସହାୟତା ବହୁତ ଭଲ।
କ'ଣ ଭାବିକି କାମ କଲେ ଯେ ସରକାର ଦରମା ଦେବେ, ସବୁ ସୁବିଧା ମିଳିବ, ନା ଜାଣିଥିଲେ ସରକାର ଦରମା ଦେଉନାହାନ୍ତି?
ଆଜ୍ଞା, ଆଗରୁ ଆମର ଲୋକ ବାପା ମା କାମ କରୁଛନ୍ତି, ସେଥିପାଇଁ ଆମେ ଏଇଠି ରହିଲୁ, ପାର୍ସଲରେ କାମ କରୁଥିଲୁ ଆଗ।
ଆଚ୍ଛା।
ତାପରେ ଏବେ ଇଣ୍ଟରଭ୍ୟୁ ଦେଇକି ଲାଇସେନ୍ସ ପଟର ପାଇଲୁ।
ଆଚ୍ଛା, ଇଣ୍ଟରଭ୍ୟୁ ଦେଇ ଯେଉଁ କାମ ପାଇଲେ, କିଛି ବେଶୀ ସୁବିଧା ପାଇଲେ?
ନା, କିଛି ସୁବିଧା ଯେଉଁ ଚଳିବାଟା ଏମିତି ଅସୁବିଧା ଏମିତି ହେଉଛି ଆଉ।
ଆଚ୍ଛା, କେବଳ ଲାଇସେନ୍ସ ପାଇଁ ହିଁ ଆପଣଙ୍କୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିଲା?
ଇଣ୍ଟରଭ୍ୟୁ ଦେବାକୁ।
ତାପରେ ଆଉ ସରକାର ଆପଣଙ୍କ କଥା କିଛି ବୁଝୁନାହାନ୍ତି?
କିଛି କରୁନାହାନ୍ତି।
ଆପଣଙ୍କ ପାଇଁ କିଛି ମାନେ ରାସନ କାର୍ଡ ହଉ, କୌଣସି ପ୍ରକାର ଭତ୍ତା ହଉ କିମ୍ବା ଦୁର୍ଘଟଣା ବୀମା କିଛି ନାହିଁ।
କିଛି କିଛି ହେଇନି।
ଆମକୁ କହିଥିଲେ ତୁମର ଆସ୍ତେ ଆସ୍ତେ ଦରମା ଫରମା ସବୁ ହେବ, କିଛି ବି ଦେଉନାହାନ୍ତି।
ଦରମା ଫରମା କିଛି ହେଇନି?
କିଛି ନାହିଁ, କିଛି ନାହିଁ। ଆମର ଏବେ ଯାହା ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ରେଡ୍ ସାର୍ଟ ମିଳିଛି, ସେତିକି ଏକା।
ଯେ ଇଣ୍ଟରଭ୍ୟୁ ଦେଲା ପରେ ଆପଣ ଦରମା ମିଳିବନି ଜାଣିଥିଲେ?
ସେମିତି ଆଜ୍ଞା କିଛି ଜାଣିନଥିଲୁ। ଆମେ ଭାବିଥିଲୁ ହଁ କିଛି ହେଇପାରେ ବୋଲି ଗୋଟେ ଆଶା ଥିଲା, କିନ୍ତୁ ଆଶାଟା ଏଇ ଯାଏଁ ସଫଳ ହେଇନି। ଆଉ
ରେଳବାଇ ତରଫରୁ ପ୍ରଥମେ କୁଲିମାନଙ୍କ ପାଇଁ ବେତନ ବ୍ୟବସ୍ଥା ଥିଲା। ଯେଉଁ ପାର୍ସେଲ ଆସୁଥିଲା ଓ ଅନ୍ୟାନ୍ୟ କାମ ଆସୁଥିଲା, ଏମାନଙ୍କୁ ରେଳ ବିଭାଗ ତରଫରୁ ବେତନ ଦିଆହେଉଥିଲା। ଏବେ ସେ ବେତନ ବ୍ୟବସ୍ଥା ବନ୍ଦ କରିଦେଇକି ଇଣ୍ଟରଭ୍ୟୁ ଦେଇକି ଏମାନେ ପଶୁଛନ୍ତି। ଇଣ୍ଟରଭ୍ୟୁ ଦେଇକି ପଶିଲା ପରେ ବି ତାଙ୍କ ପାଇଁ କୌଣସି ପ୍ରକାର ସିକ୍ୟୁରିଟି ନାହିଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ନାଲି ପୋଷାକ କାହିଁ ପିନ୍ଧୁଛନ୍ତି? ମୁଁ ବି ପିନ୍ଧିଛି, ଅଲଗା କଥା, କିନ୍ତୁ ଆପଣମାନେ ନାଲି ପୋଷାକ କାହିଁ ପିନ୍ଧନ୍ତି?
ନାଲି ପୋଷାକ ହେଲେ ମାନେ ଆଗରୁ ତ ପୂର୍ବ ପରମ୍ପରା ରହିଛି ନା କ'ଣ, କୁଲିମାନଙ୍କର ରେଡ୍ କଲର, ରେଡ୍ କପଡ଼ା, ସେଇଥିପାଇଁ ରେଡ୍ କପଡ଼ା ପକେଇଲେ ହିଁ ସମସ୍ତେ ଚିହ୍ନିବେ କ'ଣ ଇଏ କୁଲି ବୋଲି।
ତେଣୁ ଆମେ ଯେତେବେଳେ ଏଇ ୟୁନିୟନ କରିଛୁ, AITUC ଲଢ଼େଇ କରୁଛୁ ସେମାନଙ୍କ ପାଇଁ, ଆମେ କହୁଛୁ ଯେ ସେମାନଙ୍କୁ ଏ ସୁବିଧା ଦେବା ଦରକାର ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଗୋଟେ ଲାଗୁ କରିବା ଦରକାର ଅଛି। ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇପାରୁନି, ତାଙ୍କ ପାଇଁ ଆମେ ଆନ୍ଦୋଳନ କରୁଛୁ, ତାଙ୍କୁ କେମିତି ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ। ଆମେ ତାଙ୍କ ପାଇଁ ଆନ୍ଦୋଳନ କରୁଛୁ। ତେଣୁ ପରମାନେଣ୍ଟ ରେଷ୍ଟ ରୁମ୍ ଦିଅ, 3 ଜାଗାରେ ଗୋଟେ ରେଷ୍ଟ ରୁମ୍ ନିୟମ ଅଛି, ପୋଟର ଗୋଟେ ପ୍ଲାଟଫର୍ମ ଉପରେ ରହିବ, କାରଣ ଟ୍ରେନ୍ଟା ଆସିଲା କେତେବେଳେ ଜାଣିବ, ତା ମାନେ ନୁହଁ 3 କିଲୋମିଟର 2 କିଲୋମିଟର ତାକୁ ରଖିଲେ ସେ ଟ୍ରେନ୍ରେ ଆସିବା ଜାଣିପାରିବନି କି ଯାଇପାରିବନି।
ଆଚ୍ଛା ଭାଇ, ମୁଁ ଆସୁଛି ତାହେଲେ, ହେଲା, ପୁଣି ଦେଖା ହବ, ହେଲା। ହଉ ଭାଇ, ହଉ ହଉ, ଆସୁଛି, ପୁଣି ଦେଖା ହବ, ହଉ ଆସୁଛି।
ଲାଲ ସାର୍ଟ ଖଣ୍ଡକ ଦେହରେ ଗଳେଇ ହେଲା ପରେ ଯେତେ ଓଜନ ଥିଲେ ବି ଆପେ ଆପେ ଉଠିଯାଏ, କିନ୍ତୁ ସେଇ ଲାଲ ସାର୍ଟ ଖଣ୍ଡକ ଦେହରୁ ଖୋଲି ସାରିଲା ପରେ ବିନା ଲଗେଜରେ ବି ଅଣ୍ଟା ନଇଁ ପଡ଼େ। ତଥାପି ଏମାନେ ଅଣ୍ଟା ସଳଖି ଛିଡ଼ା ହୁଅନ୍ତି, ସମସ୍ତଙ୍କ ଭିତରେ ଜଣେ ହେବାକୁ ପ୍ରୟାସ କରନ୍ତି, ପିଲାଙ୍କୁ ନେଇ ସ୍ୱପ୍ନର ରାଇଜରେ ଅତିଥି ସାଜନ୍ତି।